সম্প্ৰতি দেশত পেট্ৰ'ল-ডিজেলৰ মূল্যই আকাশ চোৱাৰ সময়তে ওড়িশাৰ ময়ূৰভঞ্জ জিলাৰ কৰঞ্জিয়াৰ সুশীল কুমাৰ আগৰৱালা নামৰ ব্যক্তিগৰাকীয়ে যাতায়াতৰ বাবে গ্ৰহণ কৰিছে এক অনন্য পদক্ষেপ। নিজৰ প্ৰতিভা আৰু নচিন্তাৰে সকলোকে আশ্চৰ্যকৰ কৰি তোলে এইগৰাকী কৃষক তথা ব্যৱসায়ীয়ে। লকডাউনৰ সময়ছোৱাত ঘৰৰ অপ্ৰয়োজনীয় আৰু অব্যৱহৃত সামগ্ৰীৰে 6ৰ পৰা 7 মাহৰ ভিতৰতে তৈয়াৰ কৰি উলিয়াইছিল এখন চাৰিচকীয়া বাহন। চাৰিচকীয়া বাহনখনত সংযোগ কৰা হৈছে 850 ৱাটাৰ মটৰ, 100 AH বেটাৰী আৰু এটা সৌৰ পেনেল।
ଘରେ ସ୍କ୍ରେପ୍ ଜିନିଷ ପଡ଼ିଥିଲା, ଯେମିତି ଚକ ହେଲା, ଲୁହା ହେଲା, ଏଗୁଡ଼ାକ ସବୁ। ତ ଚିନ୍ତା କଲୁ ଯେ ଗୋଟେ ଗାଡ଼ି ଏମିତି ତିଆରି କରିବା, ଚାରିଚକିଆ ଗାଡ଼ି, ଯେଉଁଟା ଅତି କମ୍ ରେଟ୍ରେ ଆମେ ଲୋକଙ୍କୁ ବିକ୍ରି କରିପାରିବା ଆଉ 10 ବର୍ଷ ପର୍ଯ୍ୟନ୍ତ ଆମେ ଗ୍ୟାରେଣ୍ଟି ଦେଇକରି ଗାଡ଼ିଟାକୁ ଚଲେଇବାର ବନ୍ଦୋବସ୍ତ କରିବା। ଆଉ ଗାଡ଼ିଟା ଚାଲିବାରେ ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି ଯେ ଗାଡ଼ି କିଣିବ। ଜାପାନର ବ୍ୟାଟେରୀ ମଗେଇଲୁ ଅର୍ଡ଼ର ଦେଇକରି। ବ୍ୟାଟେରୀ, ଏ ଗାଡ଼ିର ବ୍ୟାଟେରୀ ହେଉଛି ମୁଖ୍ୟ, ଆଉ ଅନ୍ୟାନ୍ୟ ଜିନିଷ ସବୁ ବହୁତ ଶସ୍ତା। ଗାଡ଼ିର ମେଣ୍ଟେନାନ୍ସ କିଛି ନାହିଁ।
সুশীলে দাবী কৰা অনুসৰি বাহনখন প্ৰতি ঘণ্টাত গতি কৰে 50ৰ পৰা 60 কিলোমিটাৰ। 3ৰ পৰা 4গৰাকী ব্যক্তি বহিব পাৰে এই বাহনখনত। বাহনখনত ব্যৱহৃত বেটাৰীটো অতিৰিক্ত ব্যয়ত এবছৰৰ বাবে কাম কৰে।
ଏଇ ମଝିରେ ଲକଡାଉନ୍ ଟାଇମ୍ରେ କାମ ଫାମ କିଛି ମିଳିଲାନି, କାମ ଫାମ ପୁରାପୁରି ସ୍ଲୋ ହେଇଗଲା, ଚାରିଆଡ଼େ ବନ୍ଦ ହେଇଗଲା କାମ। ତ ଆମ ବାବୁଙ୍କର ମନ ଭିତରେ ଗୋଟେ ଇଏ ହେଲା, ମାନେ ଗୋଟେ ଭାବନା ସୃଷ୍ଟି ହେଲା କି ଗୋଟେ ଚାରିଚକିଆ ବ୍ୟାଟେରୀ ଗାଡ଼ି ଉଦ୍ଭାବନ କରିବା ପାଇଁ। ତ ସେଠି ଯେତିକି ଅଦରକାରୀ ଜିନିଷ ଗୁଡ଼ା ଥିଲା ଆଉ ସ୍କ୍ରାପ୍ ଲୁହା ଫୁହା ଏଗୁଡ଼ା ସବୁ ବାବୁଙ୍କର ଉଦ୍ଦେଶ୍ୟ ଅନୁସାରେ ସବୁଗୁଡ଼ା ନେଇକି ଆମେ ଯୋଡ଼ିକିରି ଖଣ୍ଡେ ଚାରିଚକିଆ ବ୍ୟାଟେରୀ ଗାଡ଼ି ସୋଲାର ସିଷ୍ଟମରେ ବନେଇଲୁ।
ମୁଁ ଆଗରେ ଗାଡ଼ି ଚଲାଉଥିଲି, ଏବେ ଆପଣଙ୍କର ମୁନା ବାବୁ ବାଗାନରେ ରହୁଛୁ। ଆଉ ଗୋଟେ ଗାଡ଼ି ବି ତିଆରି କରିଛନ୍ତି ସେ ଆପଣଙ୍କର ଲକଡାଉନ୍ ଟାଇମ୍ରେ, ସେଟା ତାଙ୍କ ଘରେ ବହୁତ ମେଜରମେଣ୍ଟ କରିକିରି ସେ କାମ କରିଛନ୍ତି।
ଆଉ ଲକଡାଉନ୍ ସମୟରେ କାମ କିଛି ନଥାଏ ବେଳକୁ ବାବୁ ଗୋଟେ ଡାଇଗ୍ରାମ ଦେଲେ, ସେ ଡାଇଗ୍ରାମ ଭିତରେ ଗାଡ଼ିଟାକୁ ଆମେ ତିଆରି କଲୁ। ନିଜ ବୁଦ୍ଧି ବଳରେ ଆଜ୍ଞା ସବୁ ଭଙ୍ଗା ଲୁହାକୁ ସବୁ କାଟି କୁଟା କରି ଯୋଡ଼ି ଯୋଡ଼ା କରି ତିଆରି ହେଇଛି ଆଜ୍ଞା।
প্ৰদূষণৰ আশংকা বাঢ়ি যোৱাৰ লগে লগে আকাশলংঘী মূল্যবৃদ্ধি হৈছে ইন্ধনৰ। এনে সময়তে সুশীলৰ প্ৰচেষ্টাই চাৰিচকীয়া বাহন ক্ৰয় কৰাৰ আকাংক্ষা পূৰণ কৰিব পাৰে মধ্যবিত্ত পৰিয়ালৰ। তদুপৰি এই পৰিৱেশ অনুকূল বাহনখনে প্ৰদূষণৰ লগতে ইন্ধনৰ সমস্যাও দূৰ কৰিব পাৰে। ইফালে চাৰিচকীয়া বাহনখন সুলভ মূল্যত উপলব্ধ কৰাৰ পৰিকল্পনা কৰিছে সুশীল কুমাৰে।
ଆମେ ଏବେ ଚିନ୍ତା କରିଛୁ, ଆମର ରାଜ୍ୟର ଶିଳ୍ପମନ୍ତ୍ରୀ ଆଉ କେନ୍ଦ୍ରର ଶିଳ୍ପମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆଉ ଆମ ରାଜ୍ୟର ଶିଳ୍ପମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବୁ। ଆଉ IIT ମାଡ୍ରାସକୁ ଚିଠି ଲେଖିଛୁ ଆମେ, କିଛି ସେମାନଙ୍କଠୁ ଆମେ ଟେକ୍ନିକାଲ ଗାଇଡେନ୍ସ ନେବୁ ଆଉ ତାପରେ ଆମେ ନିଜେ ତାଙ୍କଠୁ ବ୍ୟାଟେରୀ କିଣିବୁ। IIT Madras battery develop କରୁଛନ୍ତି ଇଣ୍ଡିଆରେ। ବ୍ୟାଟେରୀ କିଣିଲେ ଆମେ ଏକଦମ ଶସ୍ତାରେ ଗାଡ଼ିଟା, 2 ଲକ୍ଷ ଟଙ୍କାରେ ଗାଡ଼ିଟା ଆମେ କଷ୍ଟମରକୁ ଦେଇପାରିବୁ, ଯେଉଁଟାକି 10 ବର୍ଷ ପର୍ଯ୍ୟନ୍ତ କଷ୍ଟମର ଚଲେଇବ।
সুশীলৰ এই অনন্য আৰু অসাধাৰণ উদ্ভাৱন অট'মোবাইল খণ্ডৰ বাবে হৈ পৰিব পাৰে এক ভৱিষ্যত। ইয়াত কোনো সন্দেহ নাই যে এই উদ্ভাৱনে আত্মনিৰ্ভৰ ভাৰতক এক নতুন দিগন্তলৈ লৈ যাবলৈ সক্ষম হ'ব। National desk report, ETV Bharat Assam.
এনেধৰণৰ অধিক ভিডিঅ'ৰ বাবে ডাউনলোড কৰক ইটিভি ভাৰত।